Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି ଯେ ଯାହା ପୁଅକୁ ସାପ କାମୁଡ଼ିଛି ତା ମାଆକୁ ପାଳ ଦଉଡ଼ି ଦେଖିଲେ ଡରିବ। ଏହାର ମଧ୍ୟ କାରଣ ରହିଛି। ଆପଣ ଜାଣନ୍ତି, ବର୍ଷା ଦିନେ ସାପ କାମୁଡ଼ିବାର ଆଶଙ୍କା ଅଧିକ ଥାଏ। ତେବେ ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ, ସେ ନେଇ ବହୁତ ଲୋକ ସଚେତନ ନୁହନ୍ତି। କେଉଁ ସାପ କାମୁଡ଼ିଲେ କେଉଁ ଲକ୍ଷଣ ଦେଖାଯାଏ ଏବଂ ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବେ ଓ ସାପ କାମୁଡ଼ିଲେ କେମିତି ଚିକିତ୍ସା କରାଯାଏ, ସେସବୁ ସମ୍ପର୍କରେ ଆମେ ଆଜି ଜାଣିବା। ତେବେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଦରକାରୀ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟ ଉପରେ। କେମିତି ଜାଣିବେ ନାଗ ସାପ କାମୁଡ଼ିଛି? ପ୍ରଥମେ ତା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ତାପରେ କଥା କହିବାରେ କଷ୍ଟ ହେବ, ତୃତୀୟରେ କୋମାକୁ ଚାଲିଯିବ, ଛୋଟ ଛୋଟ ଦାନ୍ତ ଦେଖାଯିବ, ଚୋଟ ବାଜିଥିବା ସ୍ଥାନରେ ଯନ୍ତ୍ରଣା ହେବ, କାମୁଡ଼ିଥିବା ସ୍ଥାନରେ ପୋଡ଼ିଲା ପରି ଲାଗିବ, କାମୁଡ଼ିଥିବା ସ୍ଥାନ ଫୁଲିଯିବ ଏବଂ ଚର୍ମର ରଙ୍ଗ ବଦଳିଯିବ, ବାନ୍ତି ବି ଲାଗିବ, ଆଖିକୁ ଝାପ୍ସା ଦେଖାଯିବ, ଆଖିପତା ପଡ଼ିଯିବ ଏବଂ କଥାବାର୍ତ୍ତାରେ ସାମଞ୍ଜସ୍ୟ ଦେଖାଯିବ। ସେହିଭଳି ଜାଣନ୍ତୁ ବୋଡ଼ା ସାପ କାମୁଡ଼ିବାର ଲକ୍ଷଣ। ରକ୍ତ ବାନ୍ତି ହେବ, କାମୁଡ଼ିବା ସ୍ଥାନରେ ଫୋଟକା ବଧିରା ହୋଇଯିବ, ପରିସ୍ରାରେ ରକ୍ତ ପଡ଼ିବ, କଳା ରଙ୍ଗର ଖଣ୍ଡ ଖଣ୍ଡ ରକ୍ତ ବାହାରିବ। ଚାଲନ୍ତୁ ଜାଣିବା ଚିତି ସାପ କାମୁଡ଼ିବାର ଲକ୍ଷଣ। ଚିତି ସାପ କାମୁଡ଼ିଲେ ଗଣ୍ଠି ଓ ପେଟରେ ଯନ୍ତ୍ରଣା ହେବ, ସାପ ଦାନ୍ତ ଚିହ୍ନ ଜଣା ନ ପଡ଼ିବ, କୌଣସି ଘା କିମ୍ବା ଫୁଲା ନ ଜଣାପଡ଼ିବ। କେଉଁ ସାପ କାମୁଡ଼ିଛି ବୋଲି ଜଣା ନ ପଡ଼ିଲେ କ'ଣ କରିବେ? ସାପକୁ ନ ମାରି ଏହାର ଫଟୋ ନେଇ ଡାକ୍ତରଙ୍କୁ ଦେଖାନ୍ତୁ। ଯାହାଙ୍କୁ ସାପ କାମୁଡ଼ିଛି ତାଙ୍କୁ ଗୁଣିଆକୁ ପାଖକୁ ନିଅନ୍ତୁ ନାହିଁ। ଯେଉଁ ସ୍ଥାନରେ ସାପ କାମୁଡ଼ିଛି ସେଠାରେ ପ୍ରାଥମିକ ଚିକିତ୍ସା କରାଇ ନିଅନ୍ତୁ। ସାପ କାମୁଡ଼ିଲେ ପ୍ରଥମେ କ'ଣ କରାଯିବା ଉଚିତ ତାହା ଜାଣି ରଖନ୍ତୁ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଡରାନ୍ତୁ ନାହିଁ। ଦେହରେ ପିନ୍ଧିଥିବା ଗହଣା ଓ ଚିପା ବସ୍ତ୍ରକୁ ଖୋଲି ଦିଅନ୍ତୁ। କାମୁଡ଼ିଥିବା ସ୍ଥାନରେ କ୍ରେପ୍ ଓ ବ୍ୟାଣ୍ଡେଜ୍ କରନ୍ତୁ। ସଙ୍ଗେ ସଙ୍ଗେ ଡାକ୍ତରଖାନା ଯାଆନ୍ତୁ। ରୋଗୀକୁ ଚାଲିବାକୁ ଦିଅନ୍ତୁ ନାହିଁ। ହାତକୁ କାମୁଡ଼ିଥିଲେ ସାବୁନ ପାଣିରେ ଧୁଆଇ ନିଅନ୍ତୁ। ଅଲଗା କୌଣସି ହର୍ବାଲ ଜିନିଷ ସେହି ସ୍ଥାନରେ ଉପଯୋଗ କରନ୍ତୁ ନାହିଁ। କାମୁଡ଼ିଥିବା ସ୍ଥାନରେ ଦଉଡ଼ି ବାନ୍ଧନ୍ତୁ ନାହିଁ। ଯଦି ସାପ ମରିଯାଇଛି, ତେବେ ମଲା ସାପଙ୍କ ଡାକ୍ତର ପାଖକୁ ନିଅନ୍ତୁ। ସାପ କାମୁଡ଼ିଲେ କ'ଣ କରିବେ ନାହିଁ? ସାପ କାମୁଡ଼ିଥିବା ସ୍ଥାନରେ ବରଫ ଲଗାନ୍ତୁ ନାହିଁ। ଅଧିକ ଚଳପ୍ରଚଳ କରିବାକୁ ଦିଅନ୍ତୁ ନାହିଁ ରୋଗୀଙ୍କୁ। ଝଡ଼ାଫୁକା କରନ୍ତୁ ନାହିଁ। ରକ୍ତ ବାହାରୁଥିଲେ ଏହାକୁ ଶୋଷନ୍ତୁ ନାହିଁ। କାମୁଡ଼ିଥିବା ସ୍ଥାନକୁ କଟାକଟି କରନ୍ତୁ ନାହିଁ। ନିଶାଯୁକ୍ତ ପାନୀୟ ପିଅନ୍ତୁ ନାହିଁ କିମ୍ବା କୌଣସି ନିଶାଯୁକ୍ତ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଇଲେକ୍ଟ୍ରିକ୍ ଥେରାପି କରନ୍ତୁ ନାହିଁ। ସାପ କାମୁଡ଼ିବାର ଚିକିତ୍ସା ଓ ପଦ୍ଧତି। କାମୁଡ଼ିଥିବା ସ୍ଥାନରେ ପ୍ରାଥମିକ ଚିକିତ୍ସା କରାଯାଇ ରୋଗୀକୁ ପଲିଭାଲେଣ୍ଟ ଭ୍ୟାକ୍ସିନ୍ ଦିଆଯାଏ। ରକ୍ତ ଜମାଟ ବାନ୍ଧୁଛି କି ନାହିଁ ଜାଣିବା ପରେ ପରବର୍ତ୍ତୀ ଚିକିତ୍ସା କରାଯାଏ। ଏଣୁ ସଚେତନ ହିଁ ସୁରକ୍ଷିତ ରହିବାର ଏକମାତ୍ର ବିକଳ୍ପ।